କେଲେଣ୍ଡାପାଲି ଗ୍ରାମରେ ଗଣେଶ ମନ୍ଦିରର ରତ୍ନମୁଦ ଉତ୍ସବ ଯୋଗଦେଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର କଂସ ମହାରାଜ ଓ ଭଟଲି ବ୍ଲକ ବିଜେଡି ସଭାପତି। ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମରେ ଆଜି ଗଣେଶ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଯଜ୍ଞ ମଣ୍ଡପରେ ମଙ୍ଗଳ ଶୁଦ୍ଧି, କଳସ ସ୍ଥାପନ, ପୂଜା କାର୍ଯ୍ୟ ଆରମ୍ଭ ହୋଇ ଲକ୍ଷ୍ମୀନାରାୟଣ ପୂଜା, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, କୁବେର ପୂଜା, ହୋମ, ଆରତୀ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ହୋଇ ପଞ୍ଚରତ୍ନ, ଇନ୍ଦ୍ର ଇନ୍ଦ୍ରାଣୀ, ଲକ୍ଷ୍ମୀ ନାରାୟଣ, କୁବେର ସ୍ଥାପନ ପୂର୍ବକ ଧାନ୍ୟ ରତ୍ନ ଆଦି କୁମ୍ଭରେ ପ୍ରଦାନ କରାଯାଇଥିଲା। ଏଥିରେ ପଣ୍ଡିତ ହରିହର ପଣ୍ଡା, ସତ୍ୟବାନ ହୋତା ଓ ଗୋପୀନାଥ ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ କେଶେଇପାଲି ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂ, ଜ୍ୟୋତ୍ସ୍ନା ରାଣୀ ସିଂ, ମନୋଜ ପ୍ରଧାନ, ରେବତୀ ପ୍ରଧାନ, ରାଜେନ୍ଦ୍ର ସିଂ, ନଳିନୀ ସିଂ, ପଦ୍ମଲୋଚନ ଭୁଏ, ପଦ୍ମିନୀ ଭୁଏ, କୈଳାସ ପଟେଲ, ଅମ୍ବିକା ପଟେଲ, କପିଲ ପଟେଲ, ଶର୍ମିଷ୍ଠା ପଟେଲ, ତୁଲେଶ୍ୱର ମେହେର, ପୁଷ୍ପାଞ୍ଜଳି ମେହେର ପ୍ରମୁଖ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଅତିଥି ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର କଂସ ମହାରାଜ ହୃଷିକେଶ ଭୋଇ, ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ, କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ସୁବ୍ରତ ପାକ, ପୂର୍ବତନ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ତାଙ୍କୁ ଗ୍ରାମବାସୀ ସ୍ୱାଗତ କରିଥିଲେ।